ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଜି ଆମେ କରିବା ଓଡ଼ିଶା ଅଥେଣ୍ଟିକ୍ ସଜନା ଶାଗ ତରକାରୀ। ଏଇ ଶାଗ ତରକାରୀ ମୋର ଭାରି ପ୍ରିୟ। ମୁଁ ପିଲାବେଳୁ ହିଁ ଖାଇବାକୁ ବହୁତ ଭଲ ପାଏ। ଖାସ କରି ମୋ ପିଉସୀ ଏଇ ଶାଗ ତରକାରୀ ବହୁତ ବଢିଆ ବନାଏ। ଆଉ ଯେବେ ମୋ ପିଉସୀ ଘରକୁ ଆସେ, ମୁଁ ତାକୁ କୁହେ ତାର ସ୍ପେଶିଆଲିଟି ଏଇ ସଜନା ଶାଗ ତରକାରୀ କରିବାକୁ। ତାପରେ ଚାଲୁ ଶାଗ ତୋଳିବାକୁ। ଶାଗ ତୋଳି ଆଣି ଫଟାଫଟ ବେସର ବାଟି ଏଇ ତରକାରୀଟି ଆମର ତିଆରି ହୁଏ। ଆଉ ଏଇ ଶାଗ ତରକାରୀ ଗରମ ଭାତ ସହିତ ଖାଇବାକୁ ବହୁତ ବଢିଆ ଲାଗେ। ତାହେଲେ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ କଣ କରିବେ ନା, ସଜନା ଶାଗକୁ ତୋଳି ଆଣିଲା ପରେ ତାକୁ ଭଲ ଭାବେ ବାଛି ନେବେ। ଡେମ୍ଫରୁ ପତ୍ରକୁ ଭଲ ଭାବେ ବାହାର କରିନେବେ, ସେଥିରେ ଯେମିତି ଡେମ୍ଫ ରହିବନି। ଆଉ ଆପଣମାନେ ଜାଣିଛନ୍ତି ସଜନା ଶାଗରେ ସାଁବଳୁଆ ରୁହେ, ତାର ଡିମ୍ବ ରୁହେ, ତେଣୁ ତାକୁ ଭଲ କରିକି ଦେଖିକି ବାଛି ନେବେ। ବାଛି ସାରିଲା ପରେ ଶାଗକୁ ପାଣିରେ ହାଲକା ଭାବେ ଧୋଇ ନେବେ। ଶାଗକୁ ବେଶୀ ଚକଟିକି ଧୋଇବେନି। ପ୍ରାୟ ଏଇ ଶାଗକୁ କେହି ଧୁଅନ୍ତିନି, ଭାବନ୍ତି ସଜନା ଶାଗକୁ ଧୋଇଲେ ଶାଗର ଟେଷ୍ଟ ଖରାପ ହେଇଯିବ। କିନ୍ତୁ ଶାଗରେ ଧୂଳି ଲାଗିଥାଏ, ତ ନିହାତି ଭାବେ ଥରେ ତାକୁ ଧୋଇ ନେବେ। କିନ୍ତୁ ଶାଗକୁ ଚକଟିକି ବା ରଗଡ଼ିକି ଧୋଇବେନି, ହାଲକା ଭାବେ ହିଁ ଧୋଇବେ। ଦେଖିବେ ଶାଗର ଟେଷ୍ଟ ଆଦୌ ବି ଖରାପ ହବନି। ମୁଁ ଯେବେ ବି ଶାଗ କରେ ସବୁବେଳେ ଧୋଇକି କରେ। ଆଉ ଏଠି ଦେଖନ୍ତୁ, ଗୋଟେ ଆଳୁ ଆଉ 3-4ଟା ସାରୁକୁ ମୁଁ କାଟିକି ରଖିଛି। ଏବେ କଡ଼େଇ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ଦେଇ ତେଲକୁ ଗରମ ହବାକୁ ଦବା। ଆଉ ହଁ, ଶାଗକୁ ସୋରିଷ ତେଲରେ ହିଁ କରିବେ, ସେଥିରେ ଟେଷ୍ଟ ବହୁତ ଭଲ ଆସିବ। ତେଲ ଗରମ ହେଇଗଲେ ସେଥିରେ କିଛି ବଢି ଦେଇ ବଢିକୁ ଲାଲ କରିକି ଭାଜି ନବା। ଆମର ଏଇ ଦେଶୀ ଆଇଟମରେ ବିଶେଷ କିଛି ଜିନିଷ ଦରକାର ହୁଏନି। ପରିବା ଭିତରେ କେବଳ ଆଳୁ, ସାରୁ ଆଉ ସେଥିରେ ଟିକେ ବଢି ପଡେ ଆଉ ଟିକେ ବେସର ପଡେ। ସେତିକିରେ ହିଁ ତରକାରୀର ଟେଷ୍ଟ ଏତେ ଭଲ ଲାଗେ ଯେ ଯେଉଁମାନେ ଶାଗ ଖାଇବାକୁ ଭଲ ପାଆନ୍ତି ସେମାନେ ତ ନିହାତି ଭାବେ ଥରେ କରିବା ଦରକାର। ଦେଖିବେ ଦିଗୁଣ୍ଡା ଭାତ ତ ନିହାତି ଭାବେ ଅଧିକ ଖାଇବେ। ଦେଖନ୍ତୁ, ୟା ଭିତରେ ବଢି ବି ଭଲ ଭାବେ ଭାଜି ହେଇଛି। ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦବା। ଏବେ ବଳିଥିବା ତେଲରେ ଅଳ୍ପ ଫୁଟଣ ଦେଇଦବା। ଫୁଟଣ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ସାରୁ ଆଉ ଆଳୁକୁ ଦେଇ ଅଳ୍ପ ସନ୍ତୁଳି ନବା। ଏଠି ପରିବାକୁ ନା ବେଶୀ ବଡ ବଡ ଖଣ୍ଡ କରି କାଟିବେନି, ଛୋଟ ସାଇଜର କାଟିଥିବେ, ଜଲ୍ଦି ସିଝିଯିବ। ତାପରେ ସେଥିରେ ହାଫ ଚାମଚ ହଳଦୀ ଗୁଣ୍ଡ ଦେଇଦବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦବା। ଏବେ ଲୋ ମିଡିୟମ ଫ୍ଲେମରେ ଏହାକୁ କଭର କରି କିଛି ଟାଇମ ସନ୍ତୁଳି ନବା। ସାରୁରେ ଲାଳୁଆ ଅଂଶ ଥାଏ, ତ ତେଲରେ ତାକୁ କିଛି ଟାଇମ ଏଇଭଳି ସନ୍ତୁଳି ନେଲେ ତାର ଲାଳୁଆ ଅଂଶ ମରିଯିବ ଆଉ ଖାଇବାକୁ ଭଲ ଲାଗିବ। ତା ଛଡା ଏଇଭଳି କଭର କରି କରି ସନ୍ତୁଳି ନେଲେ ଦେଖିବେ ପରିବା ବି ବହୁତ ଜଲ୍ଦି ସିଝିଯିବ। ଦେଖନ୍ତୁ, ଆଳୁ ସାରୁ ଭଲ ଭାବେ ସନ୍ତୁଳି ହେଇଗଲାଣି। ଏବେ ସେଥିରେ ବାଟିକି ରଖିଥିବା ବେସର ଦେଇଦବା। ବେସର ମସଲା କେମିତି କରିବେ ମୁଁ ବହୁତ ରେସିପିରେ ଦେଖେଇଛି, ତଥାପି କହିଦଉଛି। ଏଥିରେ ମୁଁ 1 ଚାମଚ ସୋରିଷ, ହାଫ ଚାମଚ ଜିରା, 5ରୁ 6 ପାଖୁଡ଼ା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ଦେଇ ତାକୁ ବାଟି ନେଇଛି। ଏବେ ମସଲାକୁ ଲୋ ଫ୍ଲେମରେ 1 ମିନିଟ ପାଇଁ କଷି ନବା। ଏଠି ଦେଖନ୍ତୁ, ମସଲା ଅଳ୍ପ କଷି ହେଇଗଲାଣି। ଏବେ ସେଥିରେ ପାଣି ଦେଇଦବା। ଏଇ ଶାଗ ତରକାରୀରେ ନା ଅଳ୍ପ ଝୋଳ ରହିଲେ ଖାଇବାକୁ ଭଲ ଲାଗେ, ତେଣୁ ସେଥିରେ ମୁଁ 1 ଗ୍ଲାସ ପାଣି ଦେଇଛି। ଯଦି ଦରକାର ହୁଏ ଏଥିରେ ଆମେ ପରେ ଆଉ ପାଣି ଦେଇପାରିବା। ଏବେ ଏହାକୁ ମିଡିୟମ ଫ୍ଲେମରେ 5ରୁ 6 ମିନିଟ ପାଇଁ କଭର କରିଦବା। ତା ଦ୍ୱାରା ପରିବା ଗୁଡ଼ିକ ଭଲ ଭାବେ ସିଝିଯିବ। 5-6 ମିନିଟ ପରେ କଭର କାଢି ଚେକ୍ କରିବା। ଏଠି ଦେଖନ୍ତୁ, ସାରୁ ଆଉ ଆଳୁ ଭଲ ଭାବେ ସିଝି ଯାଇଛି। ଯଦି ନ ସିଝିଥିବ ତାକୁ ଆଉ କିଛି ଟାଇମ ପାଇଁ କଭର କରିକି ରାନ୍ଧିବେ। ଏବେ ସେଥିରେ ଧୋଇକି ରଖିଥିବା ସଜନା ଶାଗକୁ ଦେଇଦବା। ମନେ ରଖିବେ, ସଜନା ଶାଗ ଦେଲା ବେଳେ ତରକାରୀର ଝୋଳ ଯେମିତି ଭଲ ଭାବେ ଫୁଟୁଥିବ, ତାହେଲେ ଶାଗ ଆଉ ରାଇଆ ଲାଗିବନି। ଶାଗ ଦେଲା ପରେ ଆଉ କଭର କରିବାନି। ହାଇ ଫ୍ଲେମରେ ଏହାକୁ 2-3 ମିନିଟ ପାଇଁ ରାନ୍ଧି ନବା। ସଜନା ଶାଗ ଟାଣ ଥାଏ ତ ସିଝିବା ପାଇଁ ଅଳ୍ପ ଟାଇମ ଲାଗେ। ଶାଗ ଅଳ୍ପ ସିଝିଲା ପର୍ଯ୍ୟନ୍ତ ଏହାକୁ ଆମେ ରାନ୍ଧି ନବା। ସଜନା ଶାଗ ଆମ ଦେହ ପାଇଁ ଗୋଟେ ମେଡିସିନ ଭଳି କାମ କରେ। ଏଥିରେ ଆଖି ଭଲ ରୁହେ। ଯେଉଁମାନଙ୍କର ବିପି ହାଇ ଅଛି ସେମାନଙ୍କ ପାଇଁ ବି ବହୁତ ଭଲ, ଡାଇବେଟିକ ପାଇଁ ବି ବହୁତ ଭଲ। କିନ୍ତୁ ବେଶୀ ଖାଇବେନି, ଏଇ ଶାଗ ବେଶୀ ଖାଇଲେ ପେଟ ବି ଖରାପ ହୁଏ। ଏବେ ଦେଖନ୍ତୁ, ଭାଜିକି ରଖିଥିବା ବଢିକୁ ହାତରେ ଅଳ୍ପ ଭାଙ୍ଗିକି ସେଥିରେ ଦେଇଦବା ଆଉ ତାକୁ ଭଲ ଭାବେ ମିଶାମିଶି କରିନବା। ଏବେ ଶାଗକୁ ଗୋଟେ ଜାଗାକୁ ବାହାର କରିଦବା ଆଉ କଢେଇକୁ ଧୋଇ ନବା। ତାପରେ କଢେଇକୁ ଗରମ କରି ସେଥିରେ 1 ଚାମଚ ସୋରିଷ ତେଲ ଦେଇଦବା। ତେଲ ଗରମ ହେଲେ ସେଥିରେ ଗୋଟେ ଶୁଖିଲା ଲଙ୍କା ଦବା ଆଉ ଅଳ୍ପ ପଞ୍ଚ ଫୁଟଣ ଦବା।
ଗ୍ୟାସର ଫ୍ଲେମକୁ ଲୋ ମିଡିୟମରେ ରଖିଦେବେ। ଫୁଟଣ ଫୁଟିଗଲେ ସେଥିରେ 4 ପାଖୁଡ଼ା ରସୁଣକୁ ଚୋପା ସହିତ ଛେଚିକି ଦେଇଦବା ଆଉ ରସୁଣ ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନବା। ଆକ୍ଚୁଆଲି ଏଇ ପଛ ବଘରାଟା ଶାଗର ଟେଷ୍ଟ ବେଶୀ ବଢେଇ ଦିଏ। ଦେଖନ୍ତୁ, ରସୁଣ ଅଳ୍ପ ଭାଜି ହେଇଗଲାଣି। ଏବେ ସେଥିରେ ଶାଗକୁ ଦେଇ ବଘାରି ନବା। ଏଠି ଦେଖନ୍ତୁ, ତରକାରୀରେ ଝୋଳ କମିଯାଇଛି, କିନ୍ତୁ ଏଥିରେ ଆମେ ଅଳ୍ପ ଝୋଳ ରଖିବା। ତ ସେଥିରେ ଆଉ ଅଳ୍ପ ପାଣି ଦେଇଦବା ଆଉ ତରକାରୀକୁ ଭଲ ଭାବେ ଥରେ ଫୁଟେଇ ନବା। ଏଇ ତରକାରୀକୁ ଗରମ ଗରମ ଖାଇବେ ଗରମ ଭାତ ସହିତ ବହୁତ ଭଲ ଲାଗେ। ଏଇଭଳି ଖାଣ୍ଟି ଓଡ଼ିଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।